ପିଏଫ୍ ଆକାଉଣ୍ଟଧାରୀଙ୍କୁ ଲାଗିବ ବଡ଼ ଝଟକା। ଏମିତି କାମ କରିଥିଲେ ଫେରାଇବେ ମୂଳ ସହିତ ସୁଧ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଯଦି ଆପଣ ଇପିଏଫ୍ରୁ ଟଙ୍କା ଉଠାଇବା ପାଇଁ ମିଥ୍ୟା କାରଣ ଦିଅନ୍ତି, ତେବେ ଏହା ମହଙ୍ଗା ପଡ଼ିପାରେ। ଇପିଏଫ୍ ସମ୍ପ୍ରତି ଏହାର ସବସ୍କ୍ରାଇବରମାନଙ୍କୁ ଏକ କଡ଼ା ଚେତାବନୀ ଜାରି କରିଛି। ପିଏଫ୍ ଆଡଭାନ୍ସର ଅପବ୍ୟବହାର ବିରୋଧରେ ସତର୍କ କରାଯାଇଛି। ଯଦି କୌଣସି ସଦସ୍ୟ ନିୟମ ଉଲ୍ଲଂଘନ କରୁଥିବା ଜଣାପଡ଼େ, ତେବେ ଇପିଏଫ୍ଓ କେବଳ ଟଙ୍କା ଫେରାଇବ ନାହିଁ, ବରଂ ଏକ ବଡ଼ ଦଣ୍ଡ ମଧ୍ୟ ଲାଗୁ କରିବ। ମିଛ କାରଣ ଦେଇ ଟଙ୍କା ଉଠାଇବ, ପଡ଼ିବ ମହଙ୍ଗା। ନିକଟରେ ଇପିଏଫ୍ଓ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ସ୍ପଷ୍ଟ କରିଥିଲା ଯେ ପିଏଫ୍ ଟଙ୍କା କେବଳ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ, ଯେପରିକି ଅସୁସ୍ଥତା, ବିବାହ, ଶିକ୍ଷା କିମ୍ବା ଘର ନିର୍ମାଣ ପାଇଁ ଉଠାଯାଇପାରିବ। ଯଦି କୌଣସି ସଦସ୍ୟ ଅସୁସ୍ଥତା କିମ୍ବା ବିବାହର ମିଛ ବାହାନାରେ ଟଙ୍କା ଉଠାଇଥାନ୍ତି ଏବଂ ପରେ ତଦନ୍ତ ସମୟରେ ଏହା ମିଥ୍ୟା ବୋଲି ଜଣାପଡ଼େ, ତେବେ ଇପିଏଫ୍ଓ ସୁଧ ସହିତ ସେହି ରାଶି ଆଦାୟ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। 1952 ମସିହାର ଇପିଏଫ୍ ଯୋଜନା ଅନୁଯାୟୀ ଇପିଏଫ୍ଓ ଭୁଲ ଭାବରେ ଉଠାଯାଇଥିବା ପାଣ୍ଠି ଉପରେ ଦଣ୍ଡମୂଳକ ସୁଧ ଆଦାୟ କରିବାର ଅଧିକାର ରହିଛି। ଏହି ସୁଧହାର ସାଧାରଣ ପିଏଫ୍ ସୁଧ ଅପେକ୍ଷା ଯଥେଷ୍ଟ ଅଧିକ ହୋଇପାରେ। ଭବିଷ୍ୟତରେ ଟଙ୍କା ଉଠାଣ ଉପରେ 3 ବର୍ଷର ପ୍ରତିବନ୍ଧକ ହେଉଛି ସବୁଠାରୁ କଠୋର ଦଣ୍ଡ। ଯଦି ଆପଣ ମିଥ୍ୟା ସୂଚନା ବ୍ୟବହାର କରି ଟଙ୍କା ଉଠାଣ କରୁଥିବା ଧରାପଡ଼ନ୍ତି, ତେବେ ଆପଣଙ୍କୁ ଆଗାମୀ 3 ବର୍ଷ ପାଇଁ ଆପଣଙ୍କ ପିଏଫ୍ ଆକାଉଣ୍ଟରୁ କୌଣସି ଆଗୁଆ ଉଠାଣ କରିବାକୁ ବାରଣ କରାଯିବ। ନଚେତ୍ ସୁଧ ସହିତ ସମ୍ପୂର୍ଣ୍ଣ ଉଠାଣ ରାଶି ପରିଶୋଧ ନ କରିବା ପର୍ଯ୍ୟନ୍ତ ଆପଣଙ୍କର ଉଠାଣ ସ୍ଥଗିତ ରହିବ। ତେବେ 2026ରେ ଇପିଏଫ୍ 3.0 ଲଞ୍ଚ ହେବା ପିଏଫ୍ ଆକାଉଣ୍ଟ ଗୁଡ଼ିକର ତଦାରଖ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ଏଆଇ ଆଧାରିତ ହେବ। ଅନଲାଇନ୍ ଦାବି ସମୟରେ ଆଧାର, ପ୍ୟାନ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ମେଳ ଖାଇବା ଜରୁରୀ ଅଟେ। ଏହି ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପିଏଫ୍କୁ ଆପଣଙ୍କର ଅବସରକାଳୀନ ସଞ୍ଚୟ ଭାବରେ ଭାବନ୍ତୁ। କେବଳ ଅସୁସ୍ଥତା, ଶିକ୍ଷା, ବିବାହ, ଘର ଇତ୍ୟାଦି ଜରୁରୀକାଳୀନ ପରିସ୍ଥିତିରେ ଏହାକୁ ଉଠାନ୍ତୁ। ଯଦିଓ ବର୍ତ୍ତମାନ ଅଗ୍ରିମ ପାଇଁ ଡକୁମେଣ୍ଟ ଅପଲୋଡ୍ କରିବାର ଆବଶ୍ୟକତା କମ୍ ଅଛି, ତଥାପି ଭବିଷ୍ୟତର ଅଡିଟ୍ ସମୟରେ ଆପଣଙ୍କୁ ଖର୍ଚ୍ଚର ପ୍ରମାଣ ଦେଖାଇବାକୁ ପଡ଼ିପାରେ, ଯେପରିକି ହସ୍ପିଟାଲ ବିଲ୍ କିମ୍ବା ବିବାହ କାର୍ଡ। ଯଦି ଆପଣ 5 ବର୍ଷରୁ କମ୍ ସମୟ ପାଇଁ ଚାକିରି କରିଛନ୍ତି ଏବଂ 50,000 ଟଙ୍କାରୁ ଅଧିକ ଟଙ୍କା ଉଠାଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପ୍ୟାନ୍ କାର୍ଡ ପ୍ରଦାନ କରନ୍ତୁ। ନଚେତ୍ ଆପଣଙ୍କୁ 34.6% ପର୍ଯ୍ୟନ୍ତ ଟିକସ ରିହାତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।